ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଦାବିପତ୍ର ପ୍ରଦାନ। ତିନି ଦଫା ଦାବି ନେଇ କୋଷାଗୁମୁଡ଼ା ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ମହାସଂଘ ଶିକ୍ଷକମାନଙ୍କ ରେଗୁଲାର ହେବାର ପୂର୍ବ 6 ବର୍ଷର ଇନକ୍ରିମେଣ୍ଟ, ଏନ୍ପିଏସ୍ ହଟାଯାଇ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ଓ 4200 ଗ୍ରେଡ୍ ପେ ଯଥାଶୀଘ୍ର ଲାଗୁ କରାଯିବା ନେଇ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି। ଏହି ଅବସରରେ ବ୍ଲକ ସଦର ମହକୁମା ରାଜା ଚାଉରିଆ ମନ୍ଦିର ନିକଟରୁ ବ୍ଲକର ସମସ୍ତ ଶିକ୍ଷକ ହାତରେ ପ୍ଲାକାର୍ଡ ନେଇ ତିନି ଦଫା ଦାବିର ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ରାଲି ମାଧ୍ୟମରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ ସମୟରେ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିଲ୍ଲା ସଭାପତି ସନ୍ତୋଷ ପାତ୍ର, ବ୍ଲକ ସଭାପତି ବାବେନ୍ଦ୍ର ନାୟକ, ଉପସଭାପତି ବବିତା ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ଅନୁଚରଣ ଦାସ, କୋଷାଧ୍ୟକ୍ଷ ମହେଶ ନାୟକ, ସମ୍ପାଦକ ସୀତାରାମ ପନକା ପ୍ରମୁଖ ଶିକ୍ଷକମାନେ ଉପସ୍ଥିତ ଥିଲେ। ନବରଙ୍ଗପୁର ଜିଲ୍ଲାରୁ ଉତ୍ପଳ ଟାକରିଙ୍କ ରିପୋର୍ଟ, ଡିଜିଟାଲ ଲାଇଭ୍ ନ୍ୟୁଜ୍।
ପୁରୁଣା ପେନସନ ଆମର ଦାବି।
আমার দাবি, আমার দাবি।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକ କଣ ସରକାରଙ୍କର ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରାଥମିକ ଶିକ୍ଷକ କଣ ସରକାରଙ୍କର ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରାଥମିକ ଶିକ୍ଷକ କଣ ସରକାରଙ୍କର ସାବତ ପୁଅ? ସରକାର, ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ପ୍ରାଥମିକ ଶିକ୍ଷକ ସଂଘ ଜିନ୍ଦାବାଦ।